କେତେ ସମୟ ହେଲା ଏଠି ରହୁଛ ତମେ? ମାନେ ତମେ ଆସିକିନା ମନ୍ଦିରରେ, ମାନେ ଗୋଟେ ପବିତ୍ର ଜାଗାରେ ଯାହା କରିବ, ମାନେ ତମର ଇଚ୍ଛା ଅନୁସାରେ, ଆଉ କିଏ କିଛି କହିବାର ନାହିଁ ନା ତମକୁ? ନାଇଁ, ତମକୁ କିଏ କିଛି ପଚାରିବାର ନାହିଁ ନା? କୋଉଠୁ ଆଣିଲ ଏ ଗଞ୍ଜେଇ? ବିକୁଛ ତମେ? ଥାନାକୁ ଯିବା, ଥାନାକୁ ଯାଇ କହିବା। ହଁ, ମାନେ ତମର କିଏ କିଛି କରିବାର ନାହିଁ।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଥେରୁବାଲି ନିକଟସ୍ଥ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ତ୍ରିନାଥ ମନ୍ଦିରରେ ଗଣ୍ଡଗୋଳ ହେବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ତ୍ରିନାଥ ମନ୍ଦିରରେ ବହୁ ବର୍ଷ ଧରି ସ୍ଥାପିତ ହୋଇଅଛି, କିନ୍ତୁ ବର୍ତ୍ତମାନ ସମୟରେ ସେ ମନ୍ଦିରର ପରିଚାଳନା କମିଟିଙ୍କ ଦ୍ୱାରା ପରିଷ୍କାର ଓ ପରିଚ୍ଛନ୍ନ ମଧ୍ୟ ରଖାଯାଉଛି। କିନ୍ତୁ ଏଠାରେ କିଛି ଲୋକମାନେ ଗଞ୍ଜେଇ ନିଶାରେ ମାତାଲ ରହୁଛନ୍ତି। ଆମ ଗଣମାଧ୍ୟମ ପ୍ରତିନିଧି ଖବର ପାଇ ସେ ଜାଗାକୁ ପହଞ୍ଚିଲା ପରେ ଯାଦବ ଲାଲ ଗାଳିଗୁଲଜ କରିଥିଲେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ। ଗଞ୍ଜେଇ ବିକ୍ରି କରୁଥିବା ମଉସା କ'ଣ କହୁଛନ୍ତି ଦେଖନ୍ତୁ।
ସେ ଗଞ୍ଜେଇ କୋଉଠୁ ଆଣିଲ ତମେ? କୋଉଠୁ ଆଣିଲେ?
ବସ ବସ, କିଛି ରିପ୍ଲାଏ ଦିଅନି, ବସ। ଡ୍ରାମା।
ନାଇଁ, କେତେ ସମୟ ହେଲା ଏଠି ରହୁଛ ତମେ? ମାନେ ତମେ ଆସିକିନା ମନ୍ଦିରରେ, ମାନେ ଗୋଟେ ପବିତ୍ର ଜାଗାରେ ଯାହା କରିବ, ମାନେ ତମର ଇଚ୍ଛା ଅନୁସାରେ, ଆଉ କିଏ କିଛି କହିବାର ନାହିଁ ନା ତମକୁ? ଭାଇ, ୟାର ଟିକେ ଅନାଅ ଟିକେ। ହଁ, ମାନେ ତ ନାଇଁ, ତମକୁ କିଏ କିଛି ପଚାରିବାର ନାହିଁ ନା? କୋଉଠୁ ଆଣିଲ ଏ ଗଞ୍ଜେଇ? ବିକୁଛ ତମେ? ଥାନାକୁ ଯିବା, ଥାନାକୁ ଯାଇ କହିବା। ହଁ, ମାନେ ତମର କିଏ କିଛି କରିବାର ନାହିଁ। ତମେ ଗଞ୍ଜେଇ ଆଣି ବିକିବ, ମାନେ ତମକୁ କିଏ କିଛି କହିବାର ନାହିଁ। ତମ ନାଁ କ'ଣ? ତମ ନାଁ ନାହିଁ କି?
ଏଭଳି ପରିସ୍ଥିତିରେ ସ୍ଥାନୀୟ ଲୋକଙ୍କ ମନରେ ଏକ ପବିତ୍ର ସ୍ଥାନରେ ଏହି ପ୍ରକାର ପରିବେଶକୁ ନେଇ ଅଶାନ୍ତି ହୋଇ ଦୁଃଖ ପ୍ରକାଶ କରିଛନ୍ତି ମନ୍ଦିର ପରିଚାଳକ।
ମନା କଲି ଗଞ୍ଜେଇ ପିଇବାଟା, ହେଲେ ପିଉଛନ୍ତି। ହଉ ପିଅନ୍ତୁ। ଥରେ ମନା ହେଲା, ଦୁଇଥର ମନା, ତିନିଥର, ଚାରିଥର, ପାଞ୍ଚ ଥର, ଛଅ ଥର, ବାରମ୍ବାର କେତେ କହିବି ଆଜ୍ଞା ମୁଁ? କହିଲେ ଆଉ ଯେଉଁଟା କହିବି ଖରାପ ଭାଷା ଶୁଣୁଛି। ଆଉ ସମସ୍ତେ ଗୋଟେ ଯେତେ ପିଉଛନ୍ତି ସମସ୍ତେ ଗୋଟେ ହେଇଯାଇଛନ୍ତି, ମୁଁ ଜଣେ ଗୋଟେ ହେଇଯାଇଛି ଆଜ୍ଞା। କାହିଁକି ବୋଲେ ମନ୍ଦିର ପାଇଁ ମୋତେ ମନ୍ଦିର ମୋତେ ମେନ୍ ମୁଖ୍ୟ ଚଢ଼ୁଛନ୍ତି। ସେ ଚାକୁ କାଟିଥିଲା ଯାଦବ।
ଚାକୁ କିଏ କାଟିଥିଲା?
ଯାଦବ।
ଯାଦବ କିଏ ସେ?
ଯାଦବ ଯିଏ ଗଞ୍ଜେଇ ବିକୁଛି।
ଆଚ୍ଛା, ଏଠି ଗଞ୍ଜେଇ ଆଣିବୁ?
ପିଆ ହଉଛି, ତମେ କେତେବେଳେ ଆସିକି ଦେଖିପାରିବ ଆଜ୍ଞା।
ଆଚ୍ଛା।
ଏନି ଟାଇମ୍ ଆଜ୍ଞା।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।